So hello, good morning guys, ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ସୋ ଫାଇନାଲି ଏତେ ଦିନ ହେଲା ବ୍ଲଗ୍ ଆସିନଥିଲା। ଆସିନଥିଲା କ'ଣ ମାନେ ସେ ଅଲଗା କଣ୍ଟେଣ୍ଟ ଚାଲିଥିଲା ଆଉ ମୋ ଘର ବ୍ଲଗ୍ ଆସିନଥିଲା। ତ ମୁଁ ଆଜି ଘର ବ୍ଲଗ୍ ନେଇ ଆସିଛି। ଆଉ ମୁଁ ତ ଏଇନା ସକାଳୁ ସକାଳୁ ଉଠି ପଡ଼ିଛି। ସକାଳୁ ସକାଳୁ କ'ଣ, ପାଖାପାଖି 9:30 ହେଇଗଲାଣି, 9:30 10 ହେବ। ଆଉ ମୁଁ ଲେଟ୍ରେ ଉଠିଲି, ତ ଘର କାମ ଚାଲିଛି। ଆଉ ମୁଁ ଟିକେ ଛାତ ଉପରକୁ ପଳେଇ ଆସିଲି, କାରଣ ପାଗ ଆଜି ମସ୍ତ ଦେଇଛି ପାଗ ଆଜି। କହିଲି ଟିକେ ଛାତ ଉପରକୁ ପଳେଇବା, ଦେଖିବା ପବନ ବି ହେଉଛି। ଆଉ ମକର ସଂକ୍ରାନ୍ତି ପରଠୁ ପବନ ଟିକେ ଅଧିକ ହୁଏ, କାରଣ ତାପରେ ଖରା ଦିନ ଆସେ, ତାପରେ ଆସ୍ତେ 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 ଶୀତ କମେ, ଶୀତ କମି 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 ଖରା ତାପରେ ଆସେ। ତ ମୁଁ ଟିକେ ଏଇନା ଛାତ ଉପରକୁ ପଳେଇ ଆସିଛି, ପାଗ ଆଜି ଭଲ ଦେଇଛି ବୋଲି। ତଳେ କାମ ଚାଲିଛି, ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଏଠି ଆମର କାମ ଚାଲିଛି, ଗେଟ୍ ବି ଲଗା ହେଇଛି, ପାଚେରୀ କରାହେଇଛି, ଏପଟ ସାଇଡ଼୍ ଛଡ଼ା ହେଇଛି ପାଚେରୀ, କାରଣ ତାହେଲେ ଆମର ଏଇଠି କାମ ଚାଲିଛି, କାରଣ ଏପଟ ଗାଡ଼ି ଆସିପାରିବନି, ତ ଏପଟେ ଆମର ବାଇକ୍ ଫାଇକ୍ ଆସିବା ପାଇଁ ଏପଟେ ଥୁଆ ହେଇଛି। ଏପଟେ କାର୍ ଆସିବା ପାଇଁ ଆମର ପ୍ଲାଷ୍ଟର ଚାଲିଛି। କାଲି ଆମର ଇଏ ହେଇଯାଇଥିଲା, ବଡ଼ ଗୋଡ଼ି ସିମେଣ୍ଟ ବାଲି ମିଶିକି ଦିଆଯାଇଥିଲା। ଆଜି ଖାଲି ଚଲା ବାଲିରେ ଆମର ପ୍ଲାଷ୍ଟର ହେଉଛି। ସବୁ ଅଳିଆ ହେଇକି ପଡ଼ିଛି ସବୁ। ଏଇ ସିମେଣ୍ଟ କାମ ସରିଲା ପରେ, ପାଚେରୀ କାମ ସରିଲା ପରେ ସବୁତିକ ଅଳିଆ ହଟା ହେବ। ତାପରେ ଅନ୍ୟାନ୍ୟ କାମ ସବୁ ଅଛି, ତ ଚାଲିଛି ଆସ୍ତେ ଆସ୍ତେ କାମ ଚାଲୁଥାଉ। ତା ଭିତରେ ମୁଁ ଟିକେ ଯାଇକି ଖାଇଦେବି ଆଉ ଗାଧେଇବି ନା ନାହିଁ ଭାବୁଛି, କାରଣ ଲେଟ୍ରେ ଗାଧେଇବି କି ଆଜି ଟୋଟାଲ୍ ଗାଧେଇବିନି ଭାବୁଛି, ଦେଖିବା କ'ଣ ହେବ। ଆଉ ଖାଲି ବ୍ରସ୍ କରିଦେଇଛି, ଦେଖିବା ଖାଇବା କି ଖାଇବାନି କି ଗାଧେଇବା, ଦେଖିବା କ'ଣ ପ୍ଲାନିଂ କରିବା। ଏଇନା ତ କିଛି ଟିକେ ଛାତ ଉପରେ ବୁଲିକି 10-15 ମିନିଟ୍ ଖଣ୍ଡେ ବୁଲିକି ତାପରେ ତଳକୁ ଯିବି ଭାବୁଛି। I think ଗାଧେଇ ପଡ଼ିବା, କାରଣ ଗାଧେଇଲେ ଭଲ, ନହେଲେ ପେଟ ଗରମ ହେବ, ପେଟ ଗରମ ହେଲେ ଥଣ୍ଡା ହେବ, ଗ୍ୟାସ୍ ହେବ, ଏଇଟା ଯାହା ଅଲଗା କଥା। ଆଉ ତ ଭାବୁଛି ଯାଇକି ତଳକୁ ପଳେଇବା ନା, ତଳକୁ ଆଉ 10 ମିନିଟ୍ ଖଣ୍ଡେ ବସିକି ତାପରେ ତଳକୁ ପଳେଇବି, ଗାଧେଇବା। ତାପରେ ଗାଧେଇ ଆସିକି ଖାଇକି ତାପରେ ଟିକେ କାମରେ ଲାଗିଯିବା, କାହିଁକିନା ସେମାନେ କାମ କରୁଛନ୍ତି ଆଉ ତାଙ୍କ ସହିତ ଟିକେ ନ ଦେଖା ଦେଖି କଲେ, କାରଣ ମା ରୋଷେଇ କରୁଛି, ବାପା ଏକା ଖାଲି ବାହାରେ ଅଛନ୍ତି, ଛିଡ଼ା ହେଇଛନ୍ତି, ଖାଲି କାମ ଯାହା ଦେଖୁଛନ୍ତି। ଆଉ ଚାଲନ୍ତୁ ଏଇନା ଟିକେ ଟିକେ ଏଇଠି ବସିକି ତାପରେ ସିଧା ତଳକୁ ପଳେଇବା। ସିଧା ତଳକୁ ଗଲା ପରେ ଗାଧେଇବା କି ଖାଇବା, ନହେଲେ ତାପରେ କାମ କ'ଣ ହେଉଛି ଏଠି ଦେଖିବା କ'ଣ କରୁଛନ୍ତି। ଚାଲ ଏଇନା ତଳକୁ ପଳେଇବା। ସବୁମାନେ ସିଧା ତଳକୁ ପଳେଇ ଆସିଲି ଆଉ ଖାଇବାକୁ ଇଚ୍ଛା ହେଲାନି, ଆଉ ଟିକେ ଲେଟ୍ରେ ଗାଧେଇବି, କାହିଁକିନା ପାଗଟା ସେଇଭଳିଆ ଦେଇଛି, ଶୀତ ଶୀତ ଲାଗୁଛି। ମା ଏଇଠି ତାର ଚାହା ଧରିକି ପଳେଇ ଆସିଲାଣି ତାଙ୍କୁ ଦେବା ପାଇଁ ଚାହା। ମା ଚାହା ଧରିକି ପଳେଇ ଆସିଲାଣି, ଏବେ ଚାହା ପିଇବାକୁ ଦିଆହେବ। କାମ କରୁଛନ୍ତି ଯେଉଁମାନେ।
ଅଲେଖ, ବାପାଙ୍କୁ ଡାକିଦେ।
ବାପା, ଆସ ଟିକେ ଚା ପିଇଦବ। ହଁ, ଆମର ଚାଲିଛି କାମ। ଫାଷ୍ଟ ଇଏ ହେଇକି କ'ଣ ଏଇଟା କୁହନ୍ତି, ତାପରେ ଉଷା ମରା ହେଲା। ମୁଁ ଯେତିକି ଜାଣିଛି, ଉଷା ମାରିଲେ ଭଲ ଫିନିସିଂ ଆସିବ। ଦେଖିପାରୁଥିବେ, ଏଇତିକା ଜାଗା ଉଷା ମରା ହେଇଛି, ଏତି ଜାଗା ଭଲ ଫିନିସିଂ ହେଇଛି।
ପାଣି ନାହିଁ, ପିଇଲୁ ନା?
ହୁଁ, ପାଣି ଅଛି ନା।
ଫୋନ କଲୁ, ମୁଁ ତାକୁ କଥାବାର୍ତ୍ତା କରିବି।
ସୋ ଫାଇନାଲି ଆଜି ମୁଁ ଜଷ୍ଟ ଗାଧେଇକି ପଳେଇ ଆସିଛି ଆଉ ଚେଞ୍ଜ କରିନି, ଖାଲି ଯାହା ପ୍ୟାଣ୍ଟ ପିନ୍ଧିଦେଇଛି ଆଉ ଗଞ୍ଜି ଟି ସାର୍ଟ ପିନ୍ଧିନି। ଭୋକ ଜୋର ଲାଗିଲାଣି, ଆଉ ତା ପାଇଁ ମାଆକୁ କହିଥିଲି ଖାଇବା ବାଢ଼ିବା ପାଇଁ, ମା ଆଣିକି ଆଗୁଆ ଖାଇବା ବାଢ଼ି ଦେଇଛି। ସକାଳୁ ସକାଳୁ ଚକୁଳି ପିଠା ଖାଇବ, ତା ସହିତ ଅଣ୍ଡା ଟିକେ ହେଲା। ଆଉ ଆମର ଏଇଟା ହେଇଛି କ'ଣ, ଚୁଙ୍ଗୁଡ଼ି ଶୁଖୁଆ, ଚୁଙ୍ଗୁଡ଼ି ଯେଉଁ ଅଛି ଆମର, ଚୁଙ୍ଗୁଡ଼ିକୁ ଆଳୁ ଏଡ଼ିକି ଟିକେ ପିସ୍ ହେଇକି ତରକାରୀ ହେଇଛି। ତ ଖାଇଦେବା ନା। ଖାଇସାରିଲା ପରେ କାମ ଯେଉଁ ବାହାରେ ଚାଲିଛି, ତାର କାମ ତାର ଚାଲିଥିବ। ଖରା ଟିକେ ଟିକେ ଆସିଲାଣି, କାହିଁକିନା ଦିନ ଯାକ ଆଜି ମେଘୁଆ ପାଗ ପୁରା ଇଏ ହେଇକି ରହିଛି, କହିଲି ଖରା ଆସୁନଥିଲା, ଏଇନା ଜଷ୍ଟ ଖରା ଆସିଲାଣି ଟିକେ ଟିକେ। ତ ଏଇନା ଖାଇବାଟା ଖତମ କରିଦେବା। ଖାଇବାଟା ଖତମ କରିକି ତାପରେ ଯିବା ପୁଣି ବାହାରକୁ ଯିବା, କାରଣ ଘରେ ବସିଲେ କିଛି ଲାଭ ନାହିଁ, ତ ଟିକେ କାମ ଦେଖିବା। ତାଙ୍କୁ ନ ଜଗିଲେ କିଛି କାମ ହେବନି, ନହେଲେ ସେମାନେ ଠକି ଠକି ରହୁଥିବେ। ତ ଆଗ ଖାଇବାଟା ଶେଷ କରିଦେବା। ଖାଇବାଟା ଶେଷ କରିକି ତାପରେ ଡ୍ରେସ୍ ପିନ୍ଧିକି ସିଧା ଆମେ କୁଆଡ଼େ ଯିବା? କୁଆଡ଼େ ଯିବାନି, ପ୍ଲାନିଂ ନାହିଁ ମ, କୁଆଡ଼େ ଯିବାନି। ଆମେ ଆମର ଏଇଠିକି ଘର କାମ ଚାଲିଛି, ଘର କାମ ବସି ଦେଖିବା। ସୋ ଏଇନା ନଣ୍ଡା ପଳେଇ ଆସିଲା, କେତେ ଦିନ ପରେ ସେ ତ ଏପଟେ ଥିଲା। ନାଣ୍ଡୁ, କ'ଣ କାକୁ? ଓ, ନଣ୍ଡା କହୁଛି କାକୁ ହବ। ଆଉ ଏତେ ଦିନ ହେଲା ସେ ଘରେ ରହୁନି। କୁଆଡ଼େ ସେ? ଏପଟେ ଯେଉଁ ଆମର ପଡ଼ିଆ କାମ ହେଉଛି, ଟୁର୍ଣ୍ଣାମେଣ୍ଟ ଯେଉଁ ହେବ, ସେଇଠି ଯିବ କହୁଛି। ଆଉ ଏଇଠି ଆମର ମେସିନ୍ ଲଗେଇ ପଡ଼ିଆ କାମ ହେଉଛି, ଦେଖାଉଛି ଟିକେ। ଏଇଠି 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 ଉଠୁଛି ଯେମିତି। କୁଆଡ଼େ ଯିବା? ନଣ୍ଡା କହିଲା ନିଆଁ କରିବା, ନିଆଁ ବି କରାହେଉଛି। ପଳଉଛି ନିଆଁ ପାଖକୁ। ଗୁ କାଇଁ? ଗୁ କାଇଁ? କ'ଣ ଇଆଡ଼େ ଯିବା? ହାତ ଦ। ନାଇଁ, ମୁଁ ଏଇଠି ଛିଡ଼ା କରିଛି। ଏ ଦେଖିପାରୁଥିବେ କେତେ ଧୂଳି। ନଣ୍ଡା କହୁଛି ସିଆଡ଼େ ଦେଖିବାକୁ ଯିବା। କ'ଣ କହିବ? ପିଚ୍ କାମ ଚାଲିଛି ତ ଟ୍ରାକ୍ଟରରେ ଆମର ଯେଉଁ ଇଏ ହୁଏ। ଏପଟେ ଘର କାମ ଚାଲିଛି ବି। କ'ଣ ମା କାଇଁ? ମା କୁଆ ଗଲା? ଆଜି ବା ଦେଖିକି ଆସିବା। ମା କୁଆ ଗଲା? ମା କାଇଁ? କୁଆ ଗଲା? କାଇଁ? ଟିକେ ବ୍ୟସ୍ତ ରହିଯାଇଥିଲି ତ ଭିଡ଼ିଓ କରିପାରିନଥିଲି ମଝିରେ ଟିକେ। ମାନେ ଜଷ୍ଟ କାମ ସରିଲା, କାମ ସରିଲା। ଦେଖାଉଛି କେମିତି କ'ଣ କାମ ସରିଗଲାଣି ଏବେ ପୁରା ଟୋଟାଲ୍। ତ ଦେଖିପାରୁଥିବେ, ଟୋଟାଲ୍ ପୁରା କାମ ସରିଯାଇଛି ଏବେ। ମୁଁ ପୁରା ଫ୍ରେଶ୍ ହେଇଯାଇଛି ଆଉ ମୁହଁ ଫୁହଁ ଧୋଇକି ପୁରା ଫ୍ରେଶ୍, ଟି ସାର୍ଟ ଚେଞ୍ଜ କରିକି ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧିକି ପୁରା ରେଡ଼ି। ଟିକେ ନା ବବୁଲ ଫୋନ୍ କରିଥିଲା କି ଟିକେ ଯିବା ମାର୍କେଟ ବୁଲିବାକୁ, ସରି, ମାର୍କେଟ ଯିବା ସେମିତି। ଆଉ କ'ଣ ସେ ଡ୍ରେସ୍ କିଣିବାର ଅଛି ସିଏ ତା, I think ତା ପାଇଁ କି ତା ବୋଉଙ୍କ ପାଇଁ, ମାଉସୀଙ୍କ ପାଇଁ, ମୁଁ ଠିକ୍ସେ ଜାଣିନି। ତ ପଡ଼ିଆ ଟିକେ ସେ ଆସିଲାଣି, ଫୋନ୍ କରିଥିଲା, ଏଇନା ପଡ଼ିଆ ଟିକେ ଯିବା। ତ ଚାଲନ୍ତୁ ଏଇନା ଯିବା। ଲାଇଟ୍ଟା ଦିଆହେଇନି ସନ୍ଧ୍ୟାଟା। ଆମେ ଆସି ମାର୍କେଟରେ ପହଞ୍ଚି ଯାଇଛୁ ଯେଉଁଠି ଏଇଟା। ଆଉ ଏଇଠି ଚାଟ୍ ଖାଇବା, ଗୁପଚୁପ୍ କିଛି ଆସିନି ଆଜି, ଗୁପଚୁପ୍ ନାହିଁ ଏଇଠି, ଆଗକୁ ଯିବାକୁ ପଡ଼ିବ। ଆଉ ଆଗକୁ କାହିଁ ବେକାର ଯିବା? ଏଇଠି ଚାଟ୍ ଅଛି, ଯେଉଁଠି ଚାଟ୍ ଖାଇକି ଆମେ ବାହାରିଛେ। ପଛପଟେ ଚାଟ୍ ଏଇଠି ଷ୍ଟଲ୍ ଲାଗିଛି, ଯେଉଁଠି ସେଇଠିକି ଏଇନା ଯିବା। ତାପରେ ସେଠି ଖାଇକି ସିଧା ଘରକୁ ଯିବା। ଆମର ଏଇଠି ବନା ହେଇକି ଥୁଆ ହେଇଯାଇଛି, ଏଇନା ଖାଲି ଖାଇବା। ପାର୍ସଲ୍ ବି ଗୋଟେ ଫୁଲ୍ ମଗା ହେଇଯାଇଛି, ସେ ବନଉ ସେ ପ୍ୟାକିଂ କରିକି ଥୋଇ ଦେଇଛନ୍ତି ଏଠି, ଗଲାବେଳେ ଖାଲି ନେଇକି ଯିବା। ଆମର ଗୋଟେ ପଳେଇ ଆସିଛି ନା ଚାଟ୍। ଏଇଟା ହାଫ୍, ଏଇଟା ଫୁଲ୍, ଏଇଟା ଆଣିନୁ ଫୁଲ୍, ଆହୁରି ବହୁତ ଆସିଥାନ୍ତା। ଚାଲନ୍ତୁ ଆଗ ଖାଇଦେବା ଏଇନା।
ହାଏ ସାଙ୍ଗମାନେ, ଏବେ ଆମର ଆସିଯାଇଛି ଫେମସ୍ ଚାଟ୍। ପଚାରିବା ଆମର ୟୁଟ୍ୟୁବରକୁ, ଡର୍ବି ଅଫିସିଆଲ, କେମିତି ଲାଗୁଛି କହିବେ।
ବଡ଼ ମା ଚାଟ୍ ଆଉ ଆଠଗଡ଼ ଚାଟ୍ ଭିତରେ ଫରକ କିଛି ନାହିଁ। ଫରକ ଏତିକି ଯେ ବଡ଼ ମା ଚାଟ୍ ମାନେ ଏକ୍ସଟ୍ରା କିଛି ନାହିଁ, କହିବାକୁ ଗଲେ ଫରକ କିଛି ବି ନାହିଁ, 19-20 ଫରକ ଯେମିତି କୁହନ୍ତି। ଆଉ ଟିକେ ସେଉ ମାଗି ଖାଇବା, କାରଣ ସେଉ ମୁଁ ଅଧିକ ମାଗିକି ଖାଏ। ଏଠି ଯେମିତି ଟେଷ୍ଟ ଲାଗୁଛି, ଆଠଗଡ଼ରେ ବି ସେମିତି ଏକା ଟେଷ୍ଟ ଲାଗେ। ଗରମ ଗରମ ସବୁବେଳେ ସବୁ ଜିନିଷ ଖାଇଲେ ସବୁବେଳେ ସବୁ ଟେଷ୍ଟ ଲାଗିବ। ସେଥିପାଇଁ ଟେଷ୍ଟ ପୁରା ଓକେ ଅଛି। ଆଉ ଖାଇଚାଲ, ଦିଆ ଇଚ୍ଛା ହେବ ଆଉ ଗୋଟେ ପ୍ଲେଟ୍ ମାଗିବା। ଚାଲୁନା, ଆଉ ଖାଇବାଟା ସଫା କରିଦେବା, ସଫା କରିକି ତାପରେ ସିଧା ଘରକୁ ବାହାରିବା। ସୋ ମାନେ ଖାଇବା ସରିଗଲା, ପାର୍ସଲ୍ ବି ପଳେଇ ଆସିଛି ଆମର ଏଇଠି ରେଡ଼ି।
ଆଉ ସିଧା ନା ଯିବା ଅଣ୍ଡା କିଣିବା ପାଇଁ। ଆଉ ଅଣ୍ଡା କିଣିବା ପାଇଁ କେଉଁଠିକି ଯିବା ଆମେ ନା ଅଣ୍ଡା କିଣିବା ପାଇଁ?
ସବୁ ଯିବା।
ଏଠି ଗୋଟେ ଜଳଖିଆ ଦୋକାନ ଥିଲା, ଏଇଟା ଭାଙ୍ଗିଗଲା।
ହଁ।
ନା, ନୂଆ ତିଆରି କରୁଛୁ ବୋଧେ।
ଏଇଟା?
ହଁ।
ଏଇଟା ବନ୍ଦ ହେଇଯାଇଛି।
ସେମାନେ ଅଣ୍ଡା ଦୋକାନକୁ ପଳେଇ ଆସିଛୁ। ବ୍ୟାଗ୍ଟା ଆମର ଗଳି ପଡ଼ିଥାନ୍ତା, ବ୍ୟାଗ୍ଟା ଅଛି ଏଇଠି। ନେଇ ଅଣ୍ଡା କିଣିଦେବା ନା। ଗୋଟେ ଇଏ ନେବା କି ଟ୍ରେ ଗୋଟେ?
ଅଣ୍ଡା ଟ୍ରେ।
ତାପରେ ଅଣ୍ଡା ଏଇଠି ପଳେଇ ଆସିଲା, ବ୍ୟାଗରେ ପଶା ହେଉଛି। ତାପରେ ସିଧା ନା ଯିବା ଗୌତମ ଭାଇଙ୍କ ଦୋକାନ ଟିକେ। ଚାଲ ଯିବା, ଗାଡ଼ିରେ ଟଙ୍ଗେଇ ଦେବା ଏଠି। ଗାଡ଼ିରେ ତ ଟଙ୍ଗେଇ ଧରିବାକୁ ପଡ଼ିବ ଯାହା ହେଲେ ବି। ଫାଇନାଲ୍ ଗାଇଜ୍, ମୁଁ ଏଇନା ଜଷ୍ଟ ମାର୍କେଟରୁ ପଳେଇ ଆସିଥିଲି। ମାର୍କେଟରେ ଟିକେ ଭିଡ଼ିଓ କରିପାରିନଥିଲି, କାରଣ ମୋବାଇଲ ହଠାତ୍ ସୁଇଚ୍ ଅଫ୍ ହେଇଗଲା, ତ ଆଉ କିଛି ଭିଡ଼ିଓ ହେଇପାରିଲାନି। ସାଙ୍ଗେ ସାଙ୍ଗେ ଆସି ଚାର୍ଜ ବସେଇକି ତ ଏଇନା ବ୍ଲଗ୍ ଷ୍ଟାର୍ଟ କରୁଛି। ଆସି ପହଞ୍ଚି ଯାଇଥିଲି। ଏବେ ମୋ ପାଖକୁ ପଳେଇ ଆସିଛି ମ୍ୟାଗି ଆଉ ପିଠା, ଚକୁଳି ପିଠା ଦୁଇଟା ଯାକ ପଳେଇ ଆସିଛି। ଯେଉଁଟାକି ହେଉଛି ମୁଁ ମ୍ୟାଗି ସହିତ ସବୁ ଖାଏ, ମାନେ ପରଟା, ରୁଟି, ଚକୁଳି ପିଠା। ଘରେ ଚିକେନ୍ ଥିଲା, ମୁଁ ମନା କଲି କି ନାଇଁ, ଚିକେନ୍ ଖାଇବିନି, ମୋ ପାଇଁ ଟିକେ ମ୍ୟାଗି କରିଦିଅ, ମୁଁ ଚକୁଳି ପିଠା ଏଇନେ ମିଶେଇକି ଖାଇଦେବି, କାରଣ ମୋତେ ଭୋକ ଲାଗିଲାଣି। ମୁଁ ଟିକେ ଦ୍ୱିପହରେ କମ୍ ଖାଇଥିଲି, ସକାଳେ ବି କମ୍ ଖାଇଥିଲି, ଆଉ ଟିକେ କାମ ବି ଥିଲା, ସେଥିପାଇଁ ଆଉ ଅଧିକ ଖାଇପାରିନଥିଲି। ତ ଏଇନା ଖାଉଛି, ଖାଇବା କାମଟା ସାରିଦେବା, କାହିଁକିନା ମୋର ଟିକେ ଲେଟ୍ ହେଲା, ମୋତେ କେତେବେଳୁ ଭୋକ ଲାଗିଲାଣି। ତ ଲାଇଭ୍ କରୁଥିଲି, ଆପଣ ତ ଦେଖିଥିବେ ମୁଁ ଲାଇଭ୍ କରୁଥିଲି। ତ ଯେଉଁମାନେ ବି ଲାଇଭ୍ରେ ଜଏନ୍ ହେଇପାରୁନାହାନ୍ତି ତ ପ୍ଲିଜ୍, କାରଣ ମୁଁ ସବୁବେଳେ ରାତି 7 ନହେଲେ 7:30ରେ ମୁଁ ଲାଇଭ୍ ଆସିବି ସବୁବେଳେ, ସବୁ ଟାଇମ୍ରେ। ଯେଉଁଦିନ ବି ଟିକେ ଇଏ ଥିବ, ଟିକେ ଏପଟ ସେପଟ କାମ ଥିବ, ତ ଆସିପାରିବେନି, ସରି, ସେଥିପାଇଁ ମାଫ କରିଥିବେ। କାରଣ ମୁଁ ଟାର୍ଗେଟ୍ ରଖିଛି ସବୁଦିନ ଲାଇଭ୍ କରିବି, ଆପଣଙ୍କ ସହିତ ସବୁ କଥା ସେୟାର କରିବା ପାଇଁ। ଆଉ ସାଙ୍ଗମାନଙ୍କ ସହିତ ସବୁ କଥା ସେୟାର କଲେ ମନ ହାଲକା ହେଇଯିବ, ତ ସେଥିପାଇଁ ମୁଁ ଟିକେ ଲାଇଭ୍ ଆସିବା ପାଇଁ ଟ୍ରାଏ କରୁଛି। ତ ସବସ୍କ୍ରାଇବ୍ ଯେଉଁମାନେ ବି କରୁନାହାନ୍ତି ତ ସେୟାର କରିବେ। ମୁଁ ଲାଇଭ୍ ଆସିବି, ସାଙ୍ଗ ସେମାନଙ୍କ ସହିତ କଥା ହେବି, ଯେଉଁ ସାଙ୍ଗମାନଙ୍କ ସହିତ ମୁଁ ବହୁତ କ୍ଲୋଜ୍ରେ ମିଶିଥିଲି, ଏବେ ତାଙ୍କ ସହିତ ଦେଖା ନାହିଁ, ଇଏ ନାହିଁ, ସିଏ ନାହିଁ। ତ ସେଥିପାଇଁ ମୁଁ ଲାଇଭ୍ ଆସିବା ପାଇଁ ଟ୍ରାଏ କରିବି। ତ ଏବେ ଖାଇବାଟା କାମ ସାରିଦେବା। ଦେଖିପାରୁଥିବେ କେତେ ଜୋର ତାତିଛି। ତ ଏଇନା ଖାଇବାଟା କାମଟା ସାରିଦେବା, ତାପରେ ନେକ୍ସଟ ଦେଖିବା କ'ଣ କରିବା।